ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଛି ଏକର ଏକର ପରିବା ଚାଷ। ନଦୀରେ ବନ୍ୟା ଜଳ ଆସି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଫଳରେ ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ବନ୍ୟା ଜଳରେ ବୁଡ଼ି ନଷ୍ଟ ହୋଇଛି ଏକର ଏକର ଚାଷ ଜମି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତର ସାରଣା, ବାଇଜଙ୍ଗା, ଦୁର୍ଗା, ଦୋଗଡ଼ା ଓ ମଠସାହି ମୌଜାର ହଂସୁଆ ନଦୀକୂଳିଆ ଲୋକଙ୍କୁ ଏବେ ଚିନ୍ତା ଘାରିଛି। ଅଞ୍ଚଳର ଶତାଧିକ ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଛି। ଫଳରେ ଜମିରେ ପରିବା ସବୁ ପଚି ସଢ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ।
ଆମ ସାରଣା, ବାଇଜେଙ୍ଗା, ଦୁର୍ଦା, ଦୋଗଡ଼ା ଏସବୁ ମୌଜାର ବହୁତ ଫସଲ ନଷ୍ଟ ହେଇଛି। ଆଇସିଏଲ୍ କମ୍ପାନୀ କାମ କରିଥିଲା, ଯେଉଁ ଅଏଲ୍ କମ୍ପାନୀ ପାଇପ୍ ପକେଇକିରି ନେଲେ, ଯାହାକି ଆମେ ଗୋଟେ ରିଙ୍ଗ ବନ୍ଧ କରିଥିଲୁ ଆମ ନିଜସ୍ୱ ପଇସାରୁ, ହାତରୁ ଖର୍ଚ୍ଚ କରି ସେ ପଇସା କଲେ, ସେ ବନ୍ଧଟା କାଟିକିରି ସେ ପାଇପ୍ ଲାଇନ୍ ନେଇଗଲେ। ତା ଫଳରେ କାମ ସାରି ସେଇଟା ବନ୍ଧେଇଲେଣି, ଯାହାଫଳରେ କି ହଂସୁଆ ପାଣି ପଶିକିରି ଆମର ସମସ୍ତ ଫସଲ ନଷ୍ଟ ହେଇଯାଇଛି।
ଧାନ ତଳି ଯାହା ଥିଲା, ଧାନ ରୁଇଥିଲୁ, ସିଏ ନଷ୍ଟ ହେଇଯାଇଛି। ତଳି ତୁଳା ଯାହା ଥିଲା ସେ ବି ସଢ଼ି ନଷ୍ଟ ହେଇଯାଇଛି। ଆଉ ଆମମାନଙ୍କର ଯାହା ଭଲ ମନ୍ଦ କ୍ଷତିପୂରଣ ଏଇଟା ସରକାରଙ୍କ ପାଖରେ ଆମେ ଆପତ୍ତି କରୁଛୁ। ଏଇଟା
ପାଣି କୁଆଡ଼େ ଯାଏ? କୁଆଡ଼େ
ଏ ପାଣିଟା ଯାଏ ହଂସୁଆକୁ।
ହଂସୁଆକୁ ବର୍ତ୍ତମାନ ଯାଇପାରୁନି?
ହଂସୁଆକୁ ଯାଇପାରୁନା। ହଂସୁଆରେ ପାଣି ଅଧିକା ହେବାରୁ ସେ ପାଣି ସେ ଘାଇ ବାଟେ ପଶି ଆସିଲା।
ବାରମ୍ବାର ଚାଷ ଜମିରେ ପାଣି ପଶିବା ଫଳରେ ଚାଷୀ ନିଜସ୍ୱ ଉଦ୍ୟମରେ ଏକ ରିଙ୍ଗ ବନ୍ଧ ତିଆରି କରିଥିଲେ। ହେଲେ ଆଇଓସିଏଲ୍ କମ୍ପାନୀ ବନ୍ଧ ଦେଇ ପାଇପଲାଇନ୍ ନେବାବେଳେ ବନ୍ଧଟିକୁ ଭାଙ୍ଗି ଦେଇଥିଲା। ଫଳରେ ଏବେ ହଂସୁଆ ନଦୀର ପାଣି ବିଲରେ ମାଡ଼ି ଫସଲ ନଷ୍ଟ ହେଉଛି। ଏନେଇ ଚାଷୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ବନ୍ଧର ମରାମତି କରିବାକୁ କମ୍ପାନୀର କର୍ମକର୍ତ୍ତା ଓ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏଇ ଅଏଲ୍ ତେଲ ଇଏ ଯାଇକି ମୁଁ ତ ମୂର୍ଖ ଲୋକ ଆଜ୍ଞା। 4-5 ଏକର ସମ୍ପତ୍ତି ଭାଗ କାଟକିରି କରିଥିଲୁ, ନିଜର ଭାଗକିରି ସବୁ ଯାକ ଧୋଇ ଯାଇଛି। ମାନେ ଆଉ କିଛି ଗୁଣ୍ଠେ ନାହିଁ ନା ତଳିଟିଏ ବି ନାହିଁ। ଆମ ପିଲା ହିସା ଚଳିବେ କେମିତି? ଲୋନ ଆଣି ଟ୍ରାକ୍ଟର ଚାଷ କରି ସବୁ କରିଥିଲୁ, କିଛି ନାହିଁ। ତା ପାଇଁ କ'ଣ ଆମ ପାଇଁ ବିଚାର ତମେ କରିବ?
ଘେଡ଼ିବନ୍ଧ ଯେମିତି ଆଗରୁ ଥିଲା, ଯେଉଁ ଆଡ଼ିବନ୍ଧଟା ସେମାନେ କରିଥିଲେ ଆଗରୁ, ସେଇଟାକୁ ପୂର୍ବ ଅବସ୍ଥାକୁ ସେ ଠିକାଦାର କମ୍ପାନୀ ପୁଣି ଆଣିବ ଏବଂ ଲୋକମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କଲେ। ସେ ଆଇଓସିଏଲ୍ର ବରିଷ୍ଠ ପଦାଧିକାରୀ ଏବଂ ଯେଉଁ ସଂସ୍ଥା କାମ କରୁଥିଲା ସେମାନେ ମଧ୍ୟ ସେଥିରେ ରାଜି ହେଲେ।
ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।